ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଇସ୍ତଫା ଦେଇଛନ୍ତି। ଗତକାଲି ବିଜେଡି ଛାଡ଼ିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବସ୍ତା ବ୍ଲକ ଅଧ୍ୟକ୍ଷା ବି କାଲି ଛାଡ଼ିଥିଲେ ବିଜେଡି। ବର୍ତ୍ତମାନ ବାଲେଶ୍ୱର ସଦର ବ୍ଲକର ଅଧ୍ୟକ୍ଷା ଛାଡ଼ିଥିବା ସୂଚନା ରହିଛି। ବିଜେଡି_ଛାଡ଼ିଲେ_ବାଲେଶ୍ୱର_ସଦର_ବ୍ଲକ_ଅଧ୍ୟକ୍ଷା। ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା ଇସ୍ତଫା ଦେଇଛନ୍ତି। ଗତକାଲି ବିଜେଡି ଛାଡ଼ିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବସ୍ତା ବ୍ଲକ ଅଧ୍ୟକ୍ଷା ମଧ୍ୟ କାଲି ଛାଡ଼ିଥିଲେ ବିଜେଡି। ତେବେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଯେଉଁମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ଦଳର ଦାୟିତ୍ୱ ନେଇକି ଯେଉଁମାନେ ଦଳ କଥା ବୁଝୁଥିଲେ, ସଂଗଠନ କଥା ବୁଝୁଥିଲେ, ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ସେମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ୟାକୁ ନେଇକି ବର୍ତ୍ତମାନ ଗୋଟିଏ ବଡ଼ ବିଜୁ ଜନତା ଦଳ ଭିତରେ କର୍ମୀ ସଙ୍କଟ ସୃଷ୍ଟି ହୋଇଛି। କାରଣ ବିଜେଡି_ଛାଡ଼ିଲେ_ବାଲେଶ୍ୱର_ସଦର_ବ୍ଲକ_ଅଧ୍ୟକ୍ଷା, ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା ଇସ୍ତଫା ଦେଇଥିବା ସୂଚନା। ଗତକାଲି ବିଜେଡି ଛାଡ଼ିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବସ୍ତା ବ୍ଲକ ଅଧ୍ୟକ୍ଷା ମଧ୍ୟ କାଲି ଛାଡ଼ିଥିଲେ ବିଜେଡି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ କଥା ଆଗରୁ କୁହାଯାଉଥିଲା ଯେ ବିଜୁ ଜନତା ଦଳ ଲୋକଙ୍କ ବଳ, ବର୍ତ୍ତମାନ ସେ ଦଳ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗୁଛି ଏବଂ ଦଳ ସୁପ୍ରିମୋ ଗୋଟେ ପ୍ରକାର ବର୍ତ୍ତମାନ ଅସହାୟ ଥିଲା ଭଳି ପ୍ରତୀୟମାନ ହେଉଛି। କାରଣ ବିଜୁ ଜନତା ଦଳରେ ଆଉ ରହିବା ପାଇଁ ଅନେକ ମନ ବଳଉ ନାହାନ୍ତି, ଯେଉଁଥିପାଇଁ କି ସେମାନେ ଧୀରେ ଧୀରେ ଦଳ ଛାଡ଼ୁଛନ୍ତି ଏବଂ ଅନ୍ୟ ଦଳରେ ଯୋଗଦାନ କରିବା ପାଇଁ ମନସ୍ଥ କରୁଛନ୍ତି। ତେବେ ସେ ଆଧାରରେ ଯଦି ଦେଖିବା, ଗତକାଲି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବସ୍ତା ବ୍ଲକ ଅଧ୍ୟକ୍ଷା ବିଜେଡି ଛାଡ଼ିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ଯିଏ ରହିଛନ୍ତି ସୁନୀତା ବେହେରା, ସିଏ ଇସ୍ତଫା ଦେଇଛନ୍ତି। ତେଣୁ ବିଜୁ ଜନତା ଦଳରେ ବର୍ତ୍ତମାନ ଇସ୍ତଫା ଦେବାର ପର୍ବ ଗୋଟେ ପଟେ ଜାରି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗକୁ ମୁଣ୍ଡ ଉପରେ ରହିଛି ରାଜ୍ୟସଭାର ନିର୍ବାଚନ ଏବଂ ଏହାରି ଭିତରେ ଧୀରେ ଧୀରେ ଯଦି ଦେଖିବା ବିଜୁ ଜନତା ଦଳ ସଂଖ୍ୟା ଖସୁଛି ଏବଂ ବିଜୁ ଜନତା ଦଳରେ ଯେଉଁମାନେ ନେତା କର୍ମୀ ରହିଥିଲେ, ଦଳକୁ ସଂଗଠନକୁ ମଜବୁତ କରି ଗଢ଼ି ତୋଳିବା ପାଇଁ ଯେଉଁମାନେ ଅତୀତରେ ସଂକଳ୍ପ ନେଇଥିଲେ, ସେମାନେ ଧୀରେ ଧୀରେ ଆଉ ବିଜୁ ଜନତା ଦଳ ସହ ରହିବାକୁ ଚାହୁଁନାହାନ୍ତି, ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ କାମ କରିବା ପାଇଁ ଚାହୁଁନାହାନ୍ତି, ଯେଉଁଥିପାଇଁ କି ସେମାନେ ଧୀରେ ଧୀରେ ଭିନ୍ନ ଭିନ୍ନ କାରଣ ଦର୍ଶାଇ ସେମାନେ ଦଳରୁ ଇସ୍ତଫା ଦେଉଛନ୍ତି। ଏବଂ ଦଳରୁ ଇସ୍ତଫା ଦେବା ପରେ ସେମାନେ କେଉଁ ଦଳ ମୁହାଁ ହେବେ ତା ସହିତ ଯୋଡ଼ି ହୋଇ ଇଏ ଚର୍ଚ୍ଚା ମଧ୍ୟ ଲାଗି ରହୁଛି। ଏହାରି ଭିତରେ ଯଦି ଦେଖିବା ଯେ ପୂର୍ବତନ ସାଂସଦଙ୍କ କଥା ଯାହା ଆମେ ଆଲୋଚନା କରୁଥିଲେ, ରବୀନ୍ଦ୍ରଙ୍କ କଥା, ସିଏ ବିଜେପିକୁ ଯାଇପାରନ୍ତି ଏବଂ ଯେତେବେଳେ ତାଙ୍କ ସମର୍ଥକମାନେ ଯେଉଁମାନେ ରହୁଛନ୍ତି ନିଶ୍ଚିତ ରୂପେ ସେମାନେ ମଧ୍ୟ ସେଇ ଦଳ ମୁହାଁ ହେବେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଯେତେବେଳେ ବିଜୁ ଜନତା ଦଳର ଯେଉଁମାନେ ପ୍ରକୃତରେ ରହିଥିଲେ, କାମ କରୁଥିଲେ ଦଳ ପାଇଁ, ଦଳକୁ ସଂଗଠନକୁ ମଜବୁତ କରୁଥିଲେ, ସେମାନେ ଯେତେବେଳେ ଧୀରେ ଧୀରେ ଦଳ ଛାଡ଼ୁଛନ୍ତି, ଇଏ ଦଳ ଦୁର୍ବଳ ହେବାରେ ଲାଗିଛି। ଏବଂ ଯେଉଁ ଦଳ ଦୀର୍ଘ ବର୍ଷ ଧରି ଗୋଟେ ଶାସନ କ୍ଷମତାରେ ରହିଥିଲା, ରାଜ୍ୟବାସୀଙ୍କ ଭରସା ବିଶ୍ୱାସକୁ କୋଉଠି ନା କୋଉଠି ଜିତି ପାରିଥିଲା, ବର୍ତ୍ତମାନ ଯେତେବେଳେ ସେ ଦଳ ଉପରେ ତାଙ୍କ ଦଳର କର୍ମୀ ନେତା ସେମାନେ ଗୋଟେ ପ୍ରକାର ଆଉ ବିଶ୍ୱାସ କରିପାରୁନାହାନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦଳ ପାଇଁ ଆଦୌ ଶୁଭଙ୍କର ନୁହଁ। ବିଜେଡି_ଛାଡ଼ିଛନ୍ତି ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସେ ଇସ୍ତଫା ଦେଇଛନ୍ତି ଏବଂ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ଗତକାଲି ବିଜେଡି ଛାଡ଼ିଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ବସ୍ତା ବ୍ଲକ ଅଧ୍ୟକ୍ଷା ବି କାଲି ଛାଡ଼ିଥିଲେ ବିଜେଡି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ସୁନୀତା ବେହେରା ଯିଏକି ବାଲେଶ୍ୱର ସଦର ବ୍ଲକର ଅଧ୍ୟକ୍ଷା, ସିଏ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି ଏବଂ ଗତକାଲି ଯଦି ଦେଖିବା ବସ୍ତା ବ୍ଲକର ଅଧ୍ୟକ୍ଷା ଛାଡ଼ିଥିଲେ, ପୂର୍ବତନ ସାଂସଦ ଛାଡ଼ିଥିଲେ। ତେଣୁ ଇଏ ବର୍ତ୍ତମାନ ଇସ୍ତଫା ପର୍ବ ଗୋଟେ ବିଜୁ ଜନତା ଦଳରେ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ସବିଶେଷ ସୂଚନା କ'ଣ ଆସୁଛି?
ଗତକାଲି ବାଲେଶ୍ୱରର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିଛନ୍ତି, ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ସାରିଥିଲେ। ଆଜି ଯେତେବେଳେ ସିଏ ବିଜେପିରେ ମିଶିବେ ଏବଂ ଯାହାକି ତାଙ୍କର ସଂଗଠନ ରହିଛି, ଲମ୍ବା ସଂଗଠନ ରହିଛି, ତାଙ୍କ ସମର୍ଥକମାନେ ବହୁ ବିଜୁ ଜନତା ଦଳର ପଦବୀରେ ଅଛନ୍ତି, ତେଣୁ ସେମାନେ ବି ଧୀରେ ଧୀରେ ପଦ ଛାଡୁଛନ୍ତି, ଇସ୍ତଫା ଦଉଛନ୍ତି ବିଜେଡିରୁ। ଯୋଉଠି ଗତକାଲି ବସ୍ତା ବ୍ଲକର ଅଧ୍ୟକ୍ଷା ଛାଡ଼ିଥିଲେ, ପଦ ଛାଡ଼ିଥିଲେ ଏବଂ ଇସ୍ତଫା ପତ୍ର ଦେଇଥିଲେ, ଆଜି ସେମିତି ବାଲେଶ୍ୱର ସଦର ବ୍ଲକର ଅଧ୍ୟକ୍ଷା ସୁନୀତା ବେହେରା ମଧ୍ୟ ଦଳ ଛାଡ଼ିଛନ୍ତି, ଯାହାକି ବିଜେଡିକୁ ବାଇ ବାଇ କରି ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କୁ ପଠାଇ ସାରିଛନ୍ତି। ଇଏ କେବଳ ଦୁଇ ଜଣଙ୍କ ଭିତରେ ସୀମିତ ନାହିଁ, ପୁରା କୁହାଯିବ ଯଦି ଭୋଗରାଇ ଠାରୁ ଆରମ୍ଭ କରି ସିମୁଳିଆ ଏବଂ ବାଲେଶ୍ୱର ସଦର ଠାରୁ ଆରମ୍ଭ କରି ଜଳେଶ୍ୱର, ଏ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ଏବଂ ଯୋଉ 11ଟି ବ୍ଲକ ରହିଛି, ତେଣୁ ଏ ବ୍ଲକ ଭିତରୁ ଅନେକ ବିଜୁ ଜନତା ଦଳର ବଡ ବଡ ଚେହେରା, ବଡ ବଡ ପଦ ପଦବୀରେ ଥିବା ନେତା ନେତ୍ରୀମାନେ ପଦ ଛାଡୁଛନ୍ତି। ଧୀରେ ଧୀରେ ଯେତେ ସମୟ, ଅର୍ଥାତ୍ ମିଶ୍ରଣ ପର୍ବ ରବୀନ୍ଦ୍ର ଜେନାଙ୍କ ବିଜେପି ଧରିବା ଏବଂ ବିଜେପିରେ ପଦ୍ମ ଧରିବା ଯେତିକି ସମୟ ପାଖେଇ ଆସୁଛି, ଯେଉଁଟା ଆମେ କହୁଥିଲୁ ପୂର୍ବରୁ ଯେ ଅପରାହ୍ନ ରେ ଯେଉଁଠି ରବୀନ୍ଦ୍ର ଜେନା ପଦ୍ମ ଶିବିରରେ ଆସି ପହଞ୍ଚିବେ ଏବଂ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଯେତେବେଳେ ପଦ୍ମ ଧରିବେ, ମିଶ୍ରଣ ପର୍ବରେ ସାମିଲ ହେବେ, ଆଉ ତାପରେ ତାଙ୍କ ସହିତ ଯୋଉ ପଦପଦବୀରେ ଅଛନ୍ତି ବିଜୁ ଜନତା ଦଳର ବହୁ ନେତା ନେତ୍ରୀ, ଅର୍ଥାତ୍ ସେମାନେ ଧୀରେ ଧୀରେ ଇସ୍ତଫା ପତ୍ର ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଉଛନ୍ତି ଏବଂ ସେମାନେ ବି ମଧ୍ୟ ଧୀରେ ଧୀରେ ବିଜେପିରେ ସାମିଲ ହେବା ପାଇଁ ରବୀନ୍ଦ୍ର ଜେନାଙ୍କ ସହିତ ପ୍ରସ୍ତୁତ ହେଲେଣି। ଯୋଉଠି ଧୀରେ ଧୀରେ ସଂଖ୍ୟା ଆଗକୁ ବଢୁଛି, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଜଣକ ପରେ ଜଣେ ଚେହେରା ସାମ୍ନାକୁ ଆସୁଛି ଯେ କିଏ କିଏ ଦଳ ଛାଡ଼ିବେ। ଯେମିତି କୁହାଯାଉଥିଲା ଯେ ଦୁଇ ବ୍ଲକ ଅଧ୍ୟକ୍ଷା ବର୍ତ୍ତମାନ ଯାହାକି ସାମ୍ନାକୁ ଆସିଯାଇଛି, ତେଣୁ ଧୀରେ ଧୀରେ ତାଙ୍କର ତାଲିକା ସଂଖ୍ୟା ବଢୁଛି ଏବଂ ବିଜୁ ଜନତା ଦଳକୁ ବାଇ ବାଇ କରି ଯେତେବେଳେ ଯାହାକି ନବୀନ ପଟ୍ଟନାୟକଙ୍କୁ ଆଉ ଭରସା କରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ କଥାର କିଛି ମୂଲ୍ୟ ରହୁନାହିଁ, ଯୋଉଠି ନବୀନ ପଟ୍ଟନାୟକ ଗୋଟିଏ ବ୍ୟକ୍ତିଙ୍କ ଅର୍ଥାତ୍ ପାଣ୍ଡିଆନଙ୍କ କଥାରେ ଉଠ ବସ ହଉଛନ୍ତି, ତେଣୁ ଏ କଥାକୁ କୋଉଠି ନା କୋଉଠି ବିଜୁ ଜନତା ଦଳର ନେତା ନେତ୍ରୀମାନେ ଆଉ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି। କାରଣ ବିଗତ ଦିନର କଥା, ଅର୍ଥାତ୍ ବାଲେଶ୍ୱରର ଯୋଉ ଗୋଷ୍ଠୀ କନ୍ଦଳ ଦଳ ଭିତରେ ବିଜେଡିର, ଏ କଥାକୁ ମ୍ୟାନେଜ କରିପାରିଲେ ନାହିଁ ନବୀନ ପଟ୍ଟନାୟକ ସୁପ୍ରିମୋ। କାରଣ ଯେତେବେଳେ ନବୀନ ପଟ୍ଟନାୟକ ସୁପ୍ରିମୋ କଥାକୁ ମ୍ୟାନେଜ କରିପାରିଲେ ନାହିଁ ଆଉ କଥାକୁ କୌଣସି ଗୁରୁତ୍ୱ ଦେଲେ ନାହିଁ, ରବୀନ୍ଦ୍ର ଜେନାଙ୍କ ଭଳି ସଂଗଠନ ନେତାକୁ ଯୋଉଠି ପାଖରେ ରଖିପାରିଲେ ନାହିଁ, ଆଉ ବାଧ୍ୟ ହୋଇ ଯାହାକି ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଲେ ରବୀନ୍ଦ୍ର ଜେନା। ତେଣୁ ତାଙ୍କ ସହିତ କେବଳ ଯେ ରବୀନ୍ଦ୍ର ଜେନା ଏକା ଦଳରେ ଛାଡ଼ିଛନ୍ତି କି ଏକା ବିଜେପି ଧରିବେ ତା ନୁହେଁ, ଯଦି ଅଙ୍କ ଦେଖିବା ବହୁ ଲମ୍ବା ଅଙ୍କ ଯାହାକି ଆକଳନ ବାହାରେ ଯେ ହଜାର ହଜାର କର୍ମୀ, ଯୋଉଠି ବିଜେପି ଶିବିର ବର୍ତ୍ତମାନ ବେଶ ଉତ୍ସାହ ହେଲାଣି। କାରଣ ଧୀରେ ଧୀରେ ଯାହାକି ବିଜେପି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଧୀରେ ଧୀରେ ଗହଳି ଲାଗିଲାଣି, ବିଜେଡି ମାନେ ଯୋଉ ବିଜେଡି ଛାଡି ବର୍ତ୍ତମାନ ଏକଜୁଟ ହଉଛନ୍ତି। ତେଣୁ ଆହୁରି ଲମ୍ବା ତାଲିକା ସାମ୍ନାକୁ ଆସିବ, କାରଣ ସମୟ ଅପରାହ୍ନ କୁହାଯାଇଥିଲା, ଯଦିଓ ସମୟ ଠିକ ସମୟ ସାମ୍ନାକୁ ଆସିନାହିଁ। ଯାହା ଶୁଣିବାକୁ ମିଳୁଛି ଯେ ଅପରାହ୍ନ 4ଟାରୁ ସନ୍ଧ୍ୟା 5ଟା ଭିତରେ ଯାହାକି ପଦ୍ମ ଧରିବେ ରବୀନ୍ଦ୍ର ଜେନା ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ। ତେଣୁ ଏ କଥା ଯଦିଓ ସ୍ପଷ୍ଟ ହେଇଯାଉଛି, କିନ୍ତୁ ଯେ କିଏ କିଏ ତାଙ୍କ ସହିତ ସାମିଲ ହଉଛନ୍ତି, କେତେ କର୍ମୀ, କିନ୍ତୁ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ପାଖାପାଖି 4000 କର୍ମୀ ଆସିବେ। ତେଣୁ 4000 କର୍ମୀ ଭିତରେ କିଏ ସେ ବଡ ଚେହେରା ରହୁଛି, କେଉଁମାନେ ପଦପଦବୀ ଛାଡିଛନ୍ତି। ତେଣୁ ଯେତେବେଳେ ଆଜି ଦୁଇଟି ଚେହେରା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଆହୁରି
ନିହାତି ସଞ୍ଜୟ, ଆମେ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଆଉ ଦଳର ନେତା ନୁହଁ, ଯଦି ଦେଖିବା ଯିଏ ରହିଛନ୍ତି ତାଙ୍କ ଅଞ୍ଚଳର ନେତା, ତାଙ୍କ ଉପରେ କୋଉଠି ନା କୋଉଠି ଏ କର୍ମୀମାନେ ଭରସା କରିଛନ୍ତି। ଆଉ ଦଳର ନେତା ସୁପ୍ରିମୋ ଯିଏ ରହିଛନ୍ତି ତାଙ୍କର ଯେ ଆଦେଶ ସର୍ବମାନ୍ୟ, ଯେଉଁ କଥା ଆଗରୁ କୁହାଯାଉଥିଲା, ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ ବିଜୁ ଜନତା ଦଳରେ, ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ। ଏବଂ ସଦର ବ୍ଲକର ଯେଉଁ ଅଧ୍ୟକ୍ଷା ସୁନୀତା ବେହେରା ଯାହା କଥା କୁହାଯାଉଛି, ତାଙ୍କ ବାବଦରେ ଯଦି ଆମେ ଆଲୋଚନା କରିବା, ଇଏ କିଭଳି ଭାବରେ ସେଠି ଦଳ ପ୍ରତି ୟାଙ୍କର ଆନୁଗତ୍ୟ ରହିଥିଲା ଏବଂ କିଭଳି ଭାବରେ ସେ ସଂଗଠନକୁ ସେଠି ଚଳାଉଥିଲେ, ସେ ବାବଦରେ କ'ଣ ସୂଚନା ଯଦି ଆମେ ଆଲୋଚନା କରିବା?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଯେତେବେଳେ ସଦର ବ୍ଲକ ଯେଉଁ ରହିଛି ଅଧ୍ୟକ୍ଷା ପଦ ଭାବରେ ଦାୟିତ୍ୱ ତୁଲାଉଥିଲେ, ଆଉ ଯେଉଁଠି ରବୀନ୍ଦ୍ର ଜେନା ଦଳ ଛାଡ଼ିବା ପରେ ଇଏ ମଧ୍ୟ ଦଳ ଛାଡ଼ିଲେ। ତେଣୁ ଏଠୁ ଅନୁମାନ କରନ୍ତୁ ଯେ ଏଇଭଳି ଅନେକ ନେତା ନେତ୍ରୀ ଅଛନ୍ତି, ଅନେକ ପଦପଦବୀରେ ବିଜୁ ଜନତା ଦଳର ଦାୟିତ୍ୱରେ ଯାହାକି ଦାୟିତ୍ୱ ତୁଲାଉଥିଲେ ଏବଂ ତୁଲାଉଛନ୍ତି, ସେମାନେ ବି ମଧ୍ୟ ଧୀରେ ଧୀରେ ସେମାନଙ୍କ ଚିତ୍ର ବି ସାମ୍ନାକୁ ଆସିଯିବ। ଆଉ କିଛି ସମୟ, ଅର୍ଥାତ୍ ଆଉ କିଛି ଘଣ୍ଟା ପରେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯେ ଏମାନଙ୍କର କିଏ କିଏ ଚେହେରା, କିଏ କିଏ ଦାୟିତ୍ୱରେ ଥିଲା, ଆଉ କୋଉ ଦାୟିତ୍ୱ କାହାକୁ ଦିଆଯାଇଥିଲା, ସେମାନେ ବର୍ତ୍ତମାନ କାହିଁକି ଦଳ ଛାଡ଼ିଲେ। ଏବଂ ଯୋଉଠି ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି ଯେ ରବୀନ୍ଦ୍ର ଜେନାଙ୍କ ପାଇଁ ସେମାନେ ରବୀନ୍ଦ୍ର ଜେନା ଯୁଆଡେ ଯିବେ ଏମାନେ ମଧ୍ୟ ସେଇ ଦିଗକୁ ଯାହାକି ବାଛିଛନ୍ତି। ତେଣୁ ଆମେ କହିପାରିବା କେବଳ ଯେ ବାଲେଶ୍ୱର ସଦର ନୁହଁ, ଯଦି ବିଶେଷ କରି ଦେଖିବା ବାଲେଶ୍ୱର ଜିଲ୍ଲାରେ ବସ୍ତା ବାଲିଆପାଳ ଯୋଉଠି ବିଜେଡିର ଗଡ଼, ଅର୍ଥାତ୍ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ ଯୋଉ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟିକା ଅଛନ୍ତି, ନିର୍ବାଚନ ମଣ୍ଡଳୀର ବହୁ, ବିଶେଷ କରି ଯେତିକି ସଂଖ୍ୟା ବର୍ତ୍ତମାନ ଆସିବ, ସବୁଠାରୁ ସର୍ବାଧିକ ନେତା ଆଉ ନେତ୍ରୀ ମାନେ ଯାହାକି ଦଳ ଛାଡିଛନ୍ତି। ତେଣୁ ଇଏ ସବୁଠାରୁ ବଡ ଶକ୍ତ ଝଟକା ବିଜେଡିକୁ କୁହାଯାଇ ପାରିବ। ଯୋଉ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟିକା ଅଛନ୍ତି ସୁବାସିନୀ ଜେନା, ସେଇ ନିର୍ବାଚନ ମଣ୍ଡଳୀରୁ, ସେଇ ବ୍ଲକରୁ, ଯୋଉ ବସ୍ତା ଏବଂ ବାଲିଆପାଳ ବ୍ଲକ ରହିଛି ଦୁଇଟି ଗୋଟିଏ ନିର୍ବାଚନ ମଣ୍ଡଳୀରେ, ବସ୍ତା ନିର୍ବାଚନ ମଣ୍ଡଳୀରେ, ସେଇ ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ବଡ ବଡ ନେତା ଏବଂ ବଡ ବଡ କର୍ମୀ ସବୁ ଆସିକି ସାମିଲ ହେଲେଣି ଏବଂ ଯୋଉଠି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ତେଣୁ ଏମାନଙ୍କ କଥା ଯଦି ଆମେ ଦେଖିବା ଯେ ବଡ ଧରଣର ଗୋଟେ ଅଦଳ ବଦଳ ଚାଲିଛି ଏବଂ ଅଦଳ ବଦଳ ଚାଲିବା ପରେ ଯାହାକି ଇଏ ଚିତ୍ର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବର୍ତ୍ତମାନ ବିଜୁ ଜନତା ଦଳ ଟଳମଳ ହେଲାଣି। କାରଣ ବିଜୁ ଜନତା ଦଳକୁ ଯଦି ଦେଖିବା ଯେ ବଡ ଟିମ୍ ଯେତେବେଳେ ଆସି ବିଜେପିରେ ମିଶୁଛି ଏବଂ ସେଠି କେବଳ ହାତ ଗଣତି ଚାରୋଟି ନେତା ରହିଛନ୍ତି, ଯେଉଁ ଚାରୋଟି ନେତା ଅର୍ଥାତ୍ ପୂର୍ବତନ ବିଧାୟକ ଚାରି ଜଣ ଅଛନ୍ତି, ସଦରରେ ପୂର୍ବତନ ବିଧାୟକ ବିଜେଡିର ଅଛନ୍ତି ଏବଂ ଯୋଉଠି ନୀଳଗିରି କଥା କୁହାଯିବ, ସିମୁଳିଆ କଥା କୁହାଯିବ ଆଉ ରେମୁଣା କଥା କୁହାଯିବ, ଏଇ ତିନି ଚାରି ଜଣଙ୍କ ବ୍ୟତୀତ ଆଉ ହୁଏତ କେହି ବିଜୁ ଜନତା ଦଳରେ ସେଭଳି ଚିତ୍ର କି ସେଭଳି ବଡ ଚେହେରା ଦେଖିବା ପାଇଁ ମିଳିବ ନାହିଁ। ତେଣୁ ଏଠୁ ଅନୁମାନ କରନ୍ତୁ, ଯୋଉ ନେତାମାନେ ଯୋଉମାନେ ଦଳରେ ରହି ଦାୟିତ୍ୱ ତୁଲାଉଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନେ ବି ଆଉ ମାନେ ଖୁସି ନାହାନ୍ତି କି ସେମାନେ ବି ମଧ୍ୟ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଯୋଉଠି ସଦର ବ୍ଲକର ସୁନୀତା ବ୍ଲକ ଅଧ୍ୟକ୍ଷା ଯେତେବେଳେ ସୁନୀତା ବେହେରା ବର୍ତ୍ତମାନ ଦଳ ଛାଡି ବର୍ତ୍ତମାନ ବିଜେପିରେ ସାମିଲ ହେବା ପାଇଁ ପ୍ରସ୍ତୁତ ହେଲେଣି, ଯେତେବେଳେ ରବୀନ୍ଦ୍ର ଜେନାଙ୍କ ହାତ ଧରିଲେଣି, ଯେ ରବୀନ୍ଦ୍ର ଜେନା ଯୁଆଡେ ଯାଉଛନ୍ତି ତାଙ୍କ ପଛରେ ସେମାନେ ମାତିଛନ୍ତି। ତେଣୁ ଇଏ କଥାକୁ ଆମେ କୁହାଯାଇ ପାରିବ, ସ୍ପଷ୍ଟ ଏକ ପ୍ରକାର କୁହାଯାଇ ପାରିବ ଯେ ବିଜୁ ଜନତା ଦଳ ବାଲେଶ୍ୱରରେ ପୁରା ସଫା।